ସାଙ୍ଗମାନେ ଚାଲନ୍ତୁ, ଶୁଭ ସକାଳ। ଆଉ ସମସ୍ତେ ତ ଦେଖିଥିବେଣି, ମୁଁ ରାତି 2ଟାରେ ଆସିଲି। ଆଉ ଏତେ ସକାଳୁ ଜଲ୍ଦି ଉଠିକି ସ୍କୁଲ ଗଲେ ହବ ନାହିଁ କି ବାବା? ଟିକେ ଶାନ୍ତିରେ ହେଲେ ଶୋଇବି ବୋଲି କହିଲି, ଟେମ୍ପୋ ପଳେଇଲା ଯ ଚାଡ଼ିବାକୁ ସ୍କୁଲ। ତ ଚାଲ, ଆଜି ଆମେ ନାନୁକୁ ଆଜି ସ୍କୁଲ ଛାଡ଼ିବା। ନାନୁ, ଆଜି ତମେ ସ୍କୁଲ କ'ଣ ନବ? ଇଡଲି କି? ଚାଲ ଚାଲ, ଯିବା ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଫାଇନାଲି ନାନୁକୁ ଏଇଠି ଛାଡ଼ି ସାରିଲିଣି। ନାନୁ, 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 ନାନୁ ଭାଇ। ତ ଚାଲ, ସେ କଥା ହେବାର ବି ନାରାଜ। କ'ଣ ନା ମୋତେ ଛାଡ଼ି ଦେଇଛନ୍ତି ବୋଲି ସେ ପୁରା ରାଗି ରାଗି ଯାଉଛି, ମୋତେ ବି କଥା ହଉନି। ତ ଥାଉ, ଯେମିତିକି ସେ ନୂଆ ନୂଆରେ କାନ୍ଦୁଥିଲା, ଏବେ ତ ସେମିତି କିଛି କାନ୍ଦୁନି। ଦେଖାଯାଉ କ'ଣ ହବ ଆଗକୁ। ତ ଚାଲ, ଆମେ ଘରକୁ ପଳେଇବା। ସାଙ୍ଗମାନେ ଚାଲନ୍ତୁ, ମୁଁ ତ ନାନୁକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି। ଆଉ ଏବେ ଆସିଲା ପରେ ଜଲ୍ଦି ଟିକେ ଖାଇବି ପଖାଳ ଖଣ୍ଡେ ବୋଲି କହିଲା ବେଳକୁ ଆଉ ରନ୍ଧା ପଡ଼ା ସରିନି। ଆଉ ଆଜି ବି ଆଉ ଥରେ ଶାଗ ତରକାରୀ କି? କାଲି ବଳିଥିଲା ନା କ'ଣ ଶାଗ ଆଉ? ଓ ଚାଲ, ଆଉ ଥରେ ଆଜି ଭଉଣୀ ରାନ୍ଧିଛନ୍ତି। କାଲି ତ ମୁଁ ରାନ୍ଧିଥିଲି ଶାଗ ତରକାରୀ, ଆଜି ଭଉଣୀ ରାନ୍ଧିବ ଶାଗ ତରକାରୀ। କେମିତି ଲାଗିବ ଦେଖିବା। ମସ୍ତ ଲାଗିବ ତ। ପାଣି ନ ଭଲ ଲାଗିଲେ କେମିତି ଖାଇବି? ତ ଚାଲନ୍ତୁ, ଆଜି କି ଦିନଟା ଆଜି? ଉଗାଦି। ଉଗାଦି ବୋଇଲେ ଆମ ମାନଙ୍କର ସେତେ ଖୁସି ନାହିଁ ନା, ସବୁ ସେ ତେଲୁଗୁ ମାନଙ୍କର ଖୁସି। ଆଉ ଆମର ଏପଟେ ଆସିଛନ୍ତି ବଡ଼ ଭାଇ। କ'ଣ ଆଣିଲୁ ତୁ? ବିରସିଙ୍ଗା ପତ୍ର। କ'ଣ ରୋଷେଇ କରିବୁ ତୁ? ଆଉ ଜଣେ ଲୋକ ହେଇକି ଆଉ ସେପଟେ ସେ ଏକା ରୋଷେଇ କରିବ। ତ ସାଙ୍ଗମାନେ ଚାଲନ୍ତୁ, ଭଉଣୀ ରୋଷେଇ କରିସାରିଲା ଭିତରକୁ ଆମେ ସେତିକି ଭିତରେ ଟିକେ ଗାଧା ପାଧା ହେଇକି ପଳେଇ ଆସିବା ନା। ହ୍ୟାଲୋ, ଚାଲ ଗାଧେଇକି ପଳେଇ ଆସିବା। ସମସ୍ତେ ଗାଧେଇ ସାରିଲେ, ତୁ ବି ଗାଧେଇ ସାରିଲୁ? ଚାଲ, ମାଙ୍କେ ବି ସେପଟେ ବାଡ଼ିରେ ମାଜା ମାଜି କରୁଛନ୍ତି, ଦେଖିପାରୁଥିବେ। ସମସ୍ତେ ଗାଧେଇ ସାରିଲେଣି, ଆଉ ମୁଁ କାହିଁ ଜଣେ ଗାଧେଇନି। ଆଉ ନାନୁ ମମି ଆଙ୍କେ ବି ଗାଧେଇବାକୁ ଗଲେ। ଏବେ ସବୁ ଗାଧେଇବାକୁ ଯିବା ଚାଲ। ବାବୁ ସକାଳୁ ଗାଧେଇ ଗଲା? ନାନୁ ଆଇଲେ ଗାଧଉଛି। ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ କ'ଣ କରିବ?
Like and subscribe.
ଓ ଭାଇ, ଚାଲ କରିଦିଅନ୍ତୁ। ହେଲା କଲେ ଦେଖେ। ଏ ଲକ୍ଷ୍ମୀ କରିନାହାନ୍ତି ପୁଣି ଏପର୍ଯ୍ୟନ୍ତ।
ସେମାନେ ଖାଲି ଦେଖୁଛନ୍ତି, କିଛି କରୁନାହାନ୍ତି। ଲାଇକ୍ ନା ସେୟାର ନା କମେଣ୍ଟ ନା କିଛି ନାହିଁ।
କିଛି ନାହିଁ ନା, ସବୁ ଖାଲି ଦେଖେଇକି ସେ ଆଖି ଗୁଡ଼ା କାଢ଼ି କାଢ଼ି ଦେଖୁତ ହେଲା, କିଛି କରୁନ। ତ ଚାଲ ଜଲ୍ଦି ରୋଷେଇ ତୁ ଜଲ୍ଦି ସରା। ସେପଟେ ତ ବଡ଼ ହାଣ୍ଡି ବସେଇଲ କ'ଣ, ସେପଟେ ଭାତ ବସିବ? ଆଜି ଆମର ହେଲା ରୋଷେଇ ଡେରି। ମୁଁ ବି ଆଜି ଚିକେନ୍ ହବ। ମୁଁ ତ ନଥିବି, ମୁଁ ଡ୍ୟୁଟି ପଳେଇବି। ଯିବି ପୁରା। ତ ଚାଲ, ସେତିକି ସେ ତ ଏତିକି ପକେଇଲାଣି ଶାଗ ସୁଗା, ସେତିକି ଭିତରେ ଆମେ ଗାଧେଇକି ପଳେଇ ଆସିବା। ମାନେ ଚାଲନ୍ତୁ, ଫାଇନାଲି ମୋର ଗାଧେଇବାଟା ସବୁ ସରିଲାଣି, କିନ୍ତୁ ଶାଗ ଭଜା ବି ଭଉଣୀ ରାନ୍ଧିକି ସବୁ ରେଡ଼ି ହେଇଗଲାଣି। କିନ୍ତୁ ଖାଇକି ଯିବି ବୋଲି କହିଲା ବେଳକୁ ମା ଏପଟେ ରାଗି ଯାଇଛନ୍ତି। କ'ଣ ନା କ'ଣ ପକେଇବା ଏବେ? ଏପଟେ ମୋର ଟିକେ ଚିକେନ ରନ୍ଧା ହବ। ଏବେ ଆମର ଚିକେନ ରୋଷେଇ କରିକି ଖାଇକି ଯାଅ ବୋଲି କହିଲେ ମା। ନାଇଁ କହିଲେ, ମୁଁ ସକାଳରୁ ପଳେଇ ଯିବି ନା, ଡ୍ୟୁଟି ପଳେଇଗଲା ବେଳକୁ ଆଉ ଫେରିଲା ବେଳକୁ ଘରକୁ ଆସିଲା ବେଳକୁ ରାତି, ସେତେବେଳକୁ ଆଉ ସେ ରାତି ଅଧରେ କିଏ ଖାଇବ ସେ ଚିକେନ? ଆସିଲା ବେଳକୁ ସବୁ 12ଟା ଘଣ୍ଟେ, ତମେ ତ ଦେଖୁଥିବ ଘଣ୍ଟାକୁ 2ଟା, କେତେବେଳେ 4ଟା ହେଇଯାଉଛି। ତ ଚାଲନ୍ତୁ, ମୁଁ ଏଇଠି ବସିଛି, ଆଉ ପଛରେ କିଏ ନାହାନ୍ତି, ସାଇଡ଼୍ରେ ଅଛନ୍ତି। ଏଇଟା କିଏ ବାଇରେ? ନାନା ମାମି ଅଛନ୍ତି। ତ ଚାଲ, ଆମର ବସିଛି ଏଇଠି ଚିକେନ। ଚିକେନ ବସିନି ତ, ମୁଁ ପିଆଜ ପକେଇକି ରନ୍ଧା କରୁଛି। ଆଉ ଜଲ୍ଦି ରାନ୍ଧିକି ଜଲ୍ଦି ଖାଇକି ଯିବା। ଆଉ ଚାଲ ଜଲ୍ଦି ଇଏ କରିବା। ଆଉ ଗୋଟେ କଥା କ'ଣ ହେଇଛି ନା, ଏବେ କ'ଣ ବଉଣୀ ଆଣୁଥିଲେ ଏଇଠି ପାଣି, ଆଉ କ'ଣ ଏ ଘର ଯାକ ପାଣି ହେଇଗଲା, ମାଟି ହାଣ୍ଡି, ମାଟି ହାଣ୍ଡି, ଏ ମାଟି ହାଣ୍ଡି ବୋଲି କହୁଛି, ସରି, ମାଟି ଘରଟା। ଲକ୍ଷ୍ମୀ, ୟା ଟିକେ ଦେଖୁନୁ, କିସ୍ କହିଲା ମା, ଗାଳି କଲା କି? ୟା ଟିକେ ଦେଖେ। ଓ ଭାଇ, ତାକୁ ଯୋଉ ଗାଳି ହେଇଛି ଏବେ ନା, ମାନେ ସେ ଡେଙ୍ଗା ଲୋକଟା ସେ ରାଉଣ୍ଡ ପ୍ଲେଟ୍ ଲାଗିଗଲା।
କେମିତି ହେଲା? ସବୁ ଡାଳିଗଲା ପାଣି। ଉଠ ତମ ଉଠ, ପିଆଜ ଫୁଟେଇ ଦେବ ବେଲେ ଆଉ ସେ ତରକାରୀ ପିତା ହେଇଯିବ। ଆଜି ହେବ ଆମର ଚିକେନ। ତେଲ ବେଶୀ ପକେଇଲେ ଆଉ ଚିକେନରେ ଆଉ ତୋର ତେଲ ତେଲ ହେଇଯିବ ନା କ'ଣ କହୁଛ ଯେ? ଦେଖ କେତେ ଆଉ ନାନୁ ମମି ଆଉ ତେଲ ପକେଇଦେଲେ ପୁରା ଏଇଟା। ଚାଲ, ଜଲ୍ଦି ଜଲ୍ଦି ରୋଷେଇ କରିବା, ଜଲ୍ଦି ଜଲ୍ଦି ଖାଇଦେବା। ନାନୁ ମମି ପୁରା ଟକାଟକ ଚକାଚକ ରେଡ଼ି ହେଇଯାଇଛନ୍ତି ଗୁଣପୁର ଯିବା ବୋଲି। ମା ଯେଉଁ ଗାଳି କଲେ, ଖାଇକି ଯାଉଛ ନା ନାହିଁ ବୋଲି କହିଲାରୁ ଏଇଟା ଖାଉ ତ ରୋଷେଇ କରିବାକୁ ପଡ଼ୁଛି ନା।
ବାବୁ କେତେବେଳେ ଆସିବ? 12ଟା ବେଳେ।
ନାନୁ କି ଦେଖିବା କ'ଣ ହେଉଛି।
ତାଙ୍କର ଆଈ ବାଲିଆ ତରକାରୀ ରାନ୍ଧି। ତାଙ୍କର ଆଈ କାଜୁ ତରକାରୀ ରାନ୍ଧି।
ବାଲିଆ ତରକାରୀ।
ବାଲିଆ।
ଚାଲ, ଜଲ୍ଦି ରୋଷେଇ କରିକି ଯିବା ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର କ'ଣ ଯେଟା ହେଇସାରିଲାଣି ଆଉ ଆମର ଏବେ ଖାଉଛୁ। ଟାଇମ୍ ବି ହେଇଗଲାଣି ନା, ସେଥିପାଇଁ ଜଲ୍ଦି ଖାଇକି ଯିବା। ଶାଗଟା ରାନ୍ଧିଛି ଭଉଣୀ, ବାକି ଭଲ ଲୁଣିଆ ହେଇଯାଇଛି।
ଭଲ ହେଇଛି କହ।
କଣ ଚିକେନଟା ଲୁଣ ହବ ନା?
ଲୁଣ ହେଇନି ଚିକେନରେ? କୁଲ କୁଲ ରିସା ହେଇଯାଉଛି କେନ୍ତା ଦେଖ।
ହେଇନି।
ଚିକେନରେ ପୁଣି ଲୁଣ ହେଇନି, ଅଲଣା ହେଇଗଲା ତରକାରୀ।
ଲୁଣ ହେଇନି।
ହଉ ଚାଲ, ଡେରି ନ କନୁ, ଜଲ୍ଦି ଖାଇଦେବା, ତାପରେ ଜଲ୍ଦି ବାହାରିବା ସିନା ଡ୍ୟୁଟିକୁ। ତ ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ନାନୁଆଙ୍କର ଟେମ୍ପୋ ପଳେଇ ଆସିଲା। ଦେଖିବା କ'ଣ କରୁଛି। ବଲରେ ଟଙ୍ଗା ହ। ଆସ, ଆହୁରି ଯିବ ନାଇଁ କିସ? ଆସ ଆସ, ଘରକୁ ଆସ। କଣ ହେଲା? ନାନୁ ଲାଜ ହେଇଯାଉଛି ବା।